ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ବଡ଼ ଖବର। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜ୍ରେ ଅଘଟଣ ଆଶଙ୍କା। ମହାନଦୀ ପୋଲରେ ଜଣେ ବ୍ୟକ୍ତିଙ୍କ ସ୍କୁଟି ଏବଂ ଚପଲ ଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ ଏବଂ ଚପଲଟି ଜଣେ ପୁରୁଷ ବ୍ୟକ୍ତିଙ୍କର ହୋଇଥିବାରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ବ୍ରିଜ୍ ଉପରେ ସ୍କୁଟି ଏବଂ ଚପଲ ରଖାଯାଇଥିବା ନେଇ କିଛି ଲୋକ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସ୍କୁଟି ମାଲିକଙ୍କର ପରିଚୟ ମିଳିଛି। ବର୍ତ୍ତମାନର ଇଏ ହେଉଛି ଅପଡେଟ୍। ତାଙ୍କ ନାଁ ଝରଣା ମହାକୁଡ଼ ଏବଂ ସେ ଅନୁଗୁଳର ବୋଲି ପୋଲିସ ଜାଣିବାକୁ ପାଇଛି। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍କୁଟି ମାଲିକଙ୍କ ପରିଚୟ ମିଳିସାରିଛି, ହୁଏତ ଜଣାପଡ଼ିବ ଯେ ମହାନଦୀକୁ କିଏ ଡେଇଁଛନ୍ତି। ଏନେ ଅଧିକ ଆଲୋଚନା କରିବା। ବିବି ଦାସ, ପୂର୍ବତନ ଫାୟାର ଅଫିସର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣଙ୍କର ତ ବହୁତ ଅଭିଜ୍ଞତା ରହିଛି ପୂର୍ବତନ ଫାୟାର ଅଫିସର ହିସାବରେ। ଆଜି ଯେଉଁ ଘଟଣା ଘଟିଲା, ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଦେଢ଼ ଘଣ୍ଟାର ଅପରେସନ ପରେ ଅପରେସନକୁ ବନ୍ଦ କରିଦିଆଯାଇଛି। ତେଣୁ କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତିକୁ?
ନାଇଁ, ଏଭଳି ପରିସ୍ଥିତିରେ ଆପଣ ଓଡ଼ିଶା ଫାୟାର ସର୍ଭିସର ସ୍ପେସିଫିକାଲି ବର୍ତ୍ତମାନ ମହାନଦୀରେ ବହୁତ ପାଣି ଅଛି, ନଦୀରେ ଆଉ କରେଣ୍ଟ ମଧ୍ୟ ଅଛି। ତେଣୁ ଯଦି ସେ ବ୍ୟକ୍ତି ଜଣକ ଡେଇଁ ପଡିଥାନ୍ତି ତା ଉପରକୁ, ସେ ପାଖାପାଖି ମିଳିବାର ସମ୍ଭାବନା ନାହିଁ, କାରଣ ସେ କରେଣ୍ଟ ପଡୁ ପଡୁ ବହୁତ ଦୂରକୁ ଆସିଯାଇଥିବେ। ହୁଏତ 2-3 କିଲୋମିଟର, 5 କିଲୋମିଟର। ପୂର୍ବ ଅଭିଜ୍ଞତାରୁ ଯାହା ଆମେ କହୁଛୁ, ବେଳେବେଳେ 10 କିଲୋମିଟର ତଳେ ତାଙ୍କ ବଡି ମିଳିପାରେ। ଆଉ ତେଣୁ ଇଏ ଅପରେସନଟା ଲିଙ୍ଗରିଂ ଅପରେସନ। ଗୋଟେ ସଡନଲି ଆସିଗଲା ପରେ ମୋ ମତରେ ଆପଣଙ୍କର କୂଳେ କୂଳେ ଆପଣଙ୍କର ବୋଟରେ ଖୋଜିବାଟା ଆବଶ୍ୟକତା ଅଛି। ଆଉ ନଦୀ ଡେପ୍ଥରେ ଭିତରକୁ ପଶିବାର, ସେଇ ଜାଗାରେ ରହିଯିବାର ସମ୍ଭାବନା ବହୁତ କମ, 1-2% ଚାନ୍ସେସ୍ ଥାଇପାରେ। ତେଣୁ ପ୍ରତି ନଦୀର ଦୁଇ ଧାରରେ ଯଦି ବୋଟରେ ଯାଇ ଖୋଜାଯାଏ, ତାହେଲେ ହୁଏତ ମିଳିପାରନ୍ତି।
ଆଜ୍ଞା, ନଦୀରେ ଯେହେତୁ ପ୍ରଖର ପାଣି ରହିଛି, ତେଣୁ ସର୍ଚ୍ଚ ଅପରେସନ ଆଗକୁ ବଢ଼ାଇ ପାରିଲେ ନାହିଁ ଅଗ୍ନିଶମ ବିଭାଗ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆଉ କିଛି ସମୟ ପରେ ଅପରେସନ ଆରମ୍ଭ କରାଯିବ ନା କେତେ ସମୟ ପାଇଁ ସ୍ଥଗିତ କରାଯାଇଛି?
ନା, କିଛି ସମୟ ପାଇଁ ସ୍ଥଗିତ କରାଯାଇଛି, କରାଯାଇ ପାରିବ। ଆପଣଙ୍କର ନଦୀ ମଧ୍ୟରେ ନଜର କରାଯାଇ, ମୁଁ ଭାବୁଛି ବୋଧ ହୁଏ ସେମାନେ କନଫର୍ମ ଭାବେ ଯାଉଛନ୍ତି ହଜାର ମାନେ କେହି ପ୍ରକୃତ ଡେଇଁ ପଡିଛନ୍ତି କି ନାହିଁ। ଆଉ ନହେଲେ ମଧ୍ୟ ନଦୀ କୂଳରେ, ଦୁଇ କୂଳରେ ଆପଣଙ୍କ ସର୍ଚ୍ଚ ଅପରେସନ ଜାରି କରାଯିବ। ଦୁଇ କୂଳରେ କରେଣ୍ଟର ପ୍ରଖରତା ବହୁତ କମ ଥାଏ। ସେଣ୍ଟର ଯେତେ ଥିବ, ସେଣ୍ଟରରେ ବୋଟ ଚଲେଇବା ଅଲମୋଷ୍ଟ ଡିଫିକଲ୍ଟ, ଅଲମୋଷ୍ଟ ହେଇପାରିବ ନାହିଁ। ଆ ପୂର୍ବରୁ ବିଭିନ୍ନ ଇନସିଡେଣ୍ଟ ହେଇଛି, ବୋଟଟା କ୍ୟାପସାଇଜ ହେଇଯାଇଛି ସେଣ୍ଟରକୁ ଯାଇ। ତେଣୁ ଦୁଇ କୂଳରେ ଖୋଜା ଯାଇପାରିବ, 2, 4, 5 କିଲୋମିଟର ପର୍ଯ୍ୟନ୍ତ ଖୋଜା ଯାଇପାରିବ କି 7 କିଲୋମିଟର ପର୍ଯ୍ୟନ୍ତ ଖୋଜା ଯାଇପାରିବ, ରେଜ୍ୟୁମ କରାଯାଇପାରିବ।
ଶ୍ରୀଯୁକ୍ତ ଦାସ, ପାଣିର ସ୍ରୋତ କେତେ ଥିଲେ ସର୍ଚ୍ଚ ଅପରେସନ କରିବା ସମ୍ଭବପର ହୋଇପାରେନି?
ନା, ଆପଣଙ୍କର କୋଉ ଭଳିଆ ବୋଟ ଆପଣ ୟୁଜ କରୁଛନ୍ତି, ପାଣିର ପ୍ରଖରତା ଆପଣଙ୍କର ନର୍ମାଲି ବର୍ତ୍ତମାନ ବର୍ଷା ଦିନର ଯୋଉ ପାଣି ଅଛି, ଏଥିରେ ଜମା ପଶିବା ଆବଶ୍ୟକ ମାନେ ଉଚିତ ନୁହେଁ, କରାଯାଇ ପାରିବ ନାହିଁ ବର୍ତ୍ତମାନ ସିଚୁଏସନ। ନର୍ମାଲ ୱାଟର ଯେତେବେଳେ ଫ୍ଲୋ କମିଯିବ, ଆପଣଙ୍କର ଡ୍ୟାମର ଯୋଉ ହୀରାକୁଦ ଡ୍ୟାମରୁ ପାଣି ସପ୍ଲାଏ ବନ୍ଦ ହେଇଯିବ, ସେଇ ଯୋଉ କରେଣ୍ଟ ଥିବ ସେଇ କରେଣ୍ଟର କରାଯାଇପାରିବ।
ବିଲକୁଲ, ଆପଣଙ୍କର ତ ବହୁ ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ। ପୂର୍ବରୁ ଏଭଳି ଘଟଣା ଆପଣ ନିହାତି ଅଙ୍ଗେ ଲିଭେଇଥିବେ।
ଆଜ୍ଞା, ଏ ପ୍ରତି ବର୍ଷର ଘଟଣା ଏମିତି ସବୁ। ପ୍ରତି ଫାୟାର ସର୍ଭିସ ଲୋକ ଇଏ ଏଥିରେ ହେବିଚୁଏଟେଡ। ତେଣୁ ସେମାନେ ଜଷ୍ଟ ଦେଖିକି, ପାଣି ଦେଖିକି ଆଉ ଅନୁମାନ କରାଯାଇ ପାରିବ ଯେ ଆମେ ରେସ୍କ୍ୟୁ କରିପାରିବୁ କି ନାହିଁ, ବୋଟ ନେଇପାରିବୁ କି ନାହିଁ ତାକୁ। କିନ୍ତୁ ବର୍ତ୍ତମାନ ଦୁଇ କୂଳରେ ଖୋଜିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଦାସ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଗୋଟେ ଅପଡେଟ୍ ବର୍ତ୍ତମାନ ମିଳିଛି। ନିହାତି ଭାବେ ସେ ଅପଡେଟ୍ ପୋଲିସକୁ ଅନେକ ସୁରାଗ ଯୋଗାଇବ। ଆମେ ଯେଉଁ ଜାଗାରେ ଅଛୁ, ଏଇଠି ହିଁ ସେ ପାଣିକୁ ଡେଇଁଥିଲେ। ଯେଉଁ ପଛପଟେ ଦେଖୁଛନ୍ତି ରାସ୍ତାଟେ, ବ୍ରିଜର ଆରପଟ ଆଠଗଡ଼କୁ ଛୁଇଁଛି ଏବଂ ସ୍କୁଟି ନେଇକି ସେ ସମ୍ପୃକ୍ତ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୁହା ତ ଯାଉଛି ସେ ପୁରୁଷ ବୋଲି, ଆଉ ଏଇପଟେ ଆସିଲେ ଏବଂ ସମୟ ପାଖାପାଖି 4:30 ସମୟରେ ତାଙ୍କୁ PCR ଏଠାରେ ଠାବ କଲା। ବ୍ୟକ୍ତିଙ୍କୁ ନୁହେଁ, ବରଂ ତାଙ୍କ ସ୍କୁଟିକୁ। ତା ସ୍କୁଟିଟି ଏଇ ଜାଗାରେ ଛିଡ଼ା ହେଇଥିଲା, ଅର୍ଥାତ୍ ଯେଉଁ 10 ନମ୍ବର ଗେଟ୍ ରହିଛି, 10 ନମ୍ବର ଗେଟ୍ର କୁ ଲାଗିଥିବା ଯେଉଁ ରାସ୍ତା କଡ଼ ରହିଛି, ଏଇଠି ହିଁ ଫୁଟପାଥ କଡ଼ରେ ତାଙ୍କର ଗୋଟେ ସ୍କୁଟିଟେ ଠାବ ହେଲା ଏବଂ ଦୁଇ ପଟ ଚପଲରୁ ଗୋଟିଏ ପଟ ଚପଲ ହିଁ ତାଙ୍କର ଥିଲା, ଅନ୍ୟ ପଟ ଚପଲ ନଥିଲା। ପିସିଆର୍ ଯେତେବେଳେ ଲଗାତାର ଏଠି ପେଟ୍ରୋଲିଂ କରୁଥିଲା, ପିସିଆର୍ ପ୍ରଥମେ ପାଖାପାଖି ଭୋର 4:30 ସମୟରେ ତାଙ୍କୁ ଠାବ କଲା। ପିସିଆର୍କୁ ଖବର କିଏ ଦେଲା ନା ପିସିଆର୍କୁ ଏଠାକାର ଯେଉଁ ରହିଛନ୍ତି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ, ସେମାନଙ୍କର କର୍ମଚାରୀ ନିୟମିତ ଭାବେ ଏଠି ପେଟ୍ରୋଲିଂ କରିଥାନ୍ତି, ସେମାନେ ଖବର ଦେଲେ ଏବଂ ସେମାନେ ପାଖାପାଖି ରାତି 4ଟା ବେଳେ ଦେଖିଲେ। ତେଣୁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଯେ ଏଇ ଘଟଣା ଯେଉଁ ଘଟିଛି ଏହା ବିଳମ୍ବିତ ରାତିରେ ଘଟିଛି। ଏଇଟା ଗଲା ଗୋଟେ ଅପଡେଟ୍। ଦ୍ୱିତୀୟ ଅପଡେଟ୍ ଆପଣଙ୍କ ଜରିଆରେ ମୁଁ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବି ଗାୟତ୍ରୀ, ଯେ ଯେଉଁ ସ୍କୁଟିଟି ଆସିଥିଲା ତାହା ଭୁବନେଶ୍ୱର ପଟକୁ ବା କଟକ ପଟକୁ କହିବା, କଟକ ପଟୁ ଆସିନଥିଲା, ତାହା ଆସିଥିଲା ଆଠଗଡ଼ ପଟୁ ଆସିଥିଲା। କାରଣ ତା ମୁହଁ ଯେଉଁ ଥିଲା ଏଠି କଟକ ପଟକୁ ହିଁ ତା ମୁହଁ ଥିଲା। ଯଦି ଭୁବନେଶ୍ୱର ପଟୁ ଆସିଥାନ୍ତା କିମ୍ବା କଟକ ପଟୁ ଆସିଥାନ୍ତା, ଆଠଗଡ଼ ମୁହଁ ହେଇଥାନ୍ତା ସ୍କୁଟିଟି, ତେବେ ତାର ମୁହଁ ଆଠଗଡ଼ ପଟକୁ ହେଇଥାନ୍ତା। କିନ୍ତୁ ଏଥିରେ ଯାହା ଆଲୋଚନା ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କରୁଥିଲୁ, ସ୍କୁଟିଟି ଅନୁମାନ କରାଯାଉଛି ଆଠଗଡ଼ ପଟୁ ଆସିଛି ଏବଂ ଏଇଠି ସେ ରଖିଛନ୍ତି ସ୍କୁଟିଟି ଏବଂ ତାପରେ ଲମ୍ଫ ପ୍ରଦାନ କରିଛନ୍ତି। ଆପାତତଃ ଏହା ଜଣାପଡ଼ୁଛି। ଏବଂ ବଡ଼ କଥା ରହୁଛି, ପୂର୍ବରୁ ଯାହା ସୂଚନା ରହିଥିଲା, ସମ୍ପୃକ୍ତ ଯେଉଁ ରହିଛନ୍ତି ମହିଳା, ତାଙ୍କ ନାଁରେ ଗାଡ଼ି ପଞ୍ଜୀକରଣ ଅଛି, ଝରଣା ମହାକୁଡ଼ଙ୍କର ନାଁରେ ଯେଉଁ ପଞ୍ଜୀକରଣ ଯେଉଁ ଗାଡ଼ି ରହିଛି ସେଇ ଅନୁଗୁଳର। ତେଣୁ ସେ ଅନୁଗୁଳ ନମ୍ବର ଗାଡ଼ି ତ ସବୁଆଡ଼େ ଚାଲୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା ଯେହେତୁ ଆଠଗଡ଼ ସମ୍ବଲପୁର ଅନୁଗୁଳକୁ ରାସ୍ତା ଏଇଟା ରହିଛି, ତେଣୁ ଗାଡ଼ିର ମୁହଁ ଯଦି କଟକ ପଟକୁ ହେଲା ଏବଂ ଯଦି ସ୍କୁଟିଟି ଆଠଗଡ଼ ବା ଅନୁଗୁଳ ସମ୍ବଲପୁର ପଟୁ ମୁଣ୍ଡୁଳି ବ୍ୟାରେଜକୁ ଏଣ୍ଟ୍ରି କରିଛି ବା ମୁଣ୍ଡୁଳି ବ୍ୟାରେଜକୁ ଆସିଛି, ତେଣୁ ହୁଏତ ସମ୍ପୃକ୍ତ ବ୍ୟକ୍ତି ଯିଏ ଯାହାଙ୍କର ବା ଯିଏ ଏଠି ସ୍କୁଟି ରଖିଛନ୍ତି ଏବଂ ଯିଏ ପାଣି ଭିତରକୁ ଡେଇଁଛନ୍ତି ବୋଲି କୁହାଯାଉଛି, ହୁଏତ ସେଇ ବ୍ୟକ୍ତି ଜଣକ ସେଇ ଆଠଗଡ଼ ଅନୁଗୁଳ ସମ୍ବଲପୁରର ଯେଉଁ ରାସ୍ତା ରହିଛି ବ୍ରିଜର ଆରପଟେ, ସେଇପଟେ ଦେଇକି ହିଁ ଆସିଥାଇପାରନ୍ତି। ଏଇଟା ଅନ୍ତତଃ ଆପାତତଃ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ତାକୁ ଦେଖି ସ୍ପଷ୍ଟ କରାଯାଉଛି, କିନ୍ତୁ ପୋଲିସର ଅଫିସିଆଲ ଇନଫର୍ମେସନ ବା ଅଫିସିଆଲ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଉଛି। ଯଦି ଆମେ ସର୍ଚ୍ଚ ଅପରେସନ କଥା କହିବା, ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଥିଲା। ପାଣିର ପ୍ରଖର ସୁଅ ରହିଛି, ଯେଉଁଥିପାଇଁ କି ଏଇ କିଛି ପ୍ରତିବନ୍ଧକ ସୃଷ୍ଟି ହେଲା। ଆମେ ସିଧାସଳଖ ବିବି ଦାସଙ୍କ ଠାରୁ ଆଲୋଚନା କରିକି ପଚାରିପାରିବା। ସାର୍, ବାସ୍ତବିକ ଆପଣଙ୍କ ଠାରୁ ଗୋଟେ ସୂଚନା ଆମେ ଜାଣିବାକୁ ଚାହୁଁଛୁ। ଆପଣ ତ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଏଇଭଳି ଟଫ୍ କଣ୍ଡିସନରେ କିଭଳିଆ ରେସ୍କ୍ୟୁ ଅପରେସନ କରାଯିବ, ଏଇ ଯେଉଁ ଗୋଳି ପାଣିରେ ବା ଏଇ ଯେଉଁ ପ୍ରଖର ସୁଅରେ ସ୍କୁବା ଡାଇଭରଙ୍କୁ ନିୟୋଜିତ କରି ରେସ୍କ୍ୟୁ ଅପରେସନ ଜାରି କରାଯାଇ ପାରିଥାନ୍ତା ବା ତା ଅସମ୍ଭବ ହେଇଥାନ୍ତା ବା କେତେ ସହଜ ବା କଷ୍ଟ ହେଇଥାନ୍ତା ଆପଣ ପାଇଁ? ବିବି ଦାସ ସାର୍।
ନା, ବର୍ତ୍ତମାନ ଯୋଉ ଭଳିଆ ଆପଣଙ୍କର ପ୍ରଖର ସୁଅର ପ୍ରଖରତା ଅଛି ବା କରେଣ୍ଟଟା ବହୁତ ହେଭି ଅଛି, ସେଠି ସ୍କୁବା ଡାଇଭର କୌଣସି ପ୍ରକାର ତଳକୁ ପହଞ୍ଚି ପାରିବେ ନାହିଁ। ବର୍ତ୍ତମାନ ସ୍କୁବା ଡାଇଭର କୁ ନିୟୋଜିତ କରିବାର ନିହାତି ମୂର୍ଖାମି ହବ। କରାଯାଇପାରେ, ବୋଟରେ ଦୁଇ କୂଳରେ ଖୋଜାଯିବ ଏବଂ ଦୁଇ କୂଳରେ କର୍ମଚାରୀମାନେ ଚାଲି ଚାଲି ପାଦରେ କିମ୍ବା ଗାଡ଼ିରେ ଦୁଇ କୂଳରେ ମାନେ ସର୍ଚ୍ଚ ଅପରେସନଟା ଜାରି କରିବା ଦରକାର ଅପ୍ ଟୁ 4 କିଲୋମିଟର, 5 କିଲୋମିଟର, 7 କିଲୋମିଟର ପର୍ଯ୍ୟନ୍ତ। କାରଣ ମ୍ୟାକ୍ସିମମ୍ ପସିବିଲିଟି ପାଣି ଉପରେ ପଡ଼ିଲା ପରେ ବ୍ୟକ୍ତି ଜଣକ ଆପଣ ଭାସି ଭାସି ଦୂରକୁ ପଳେଇଯିବେ, କେବେ ସେଇ ଜାଗାରେ ରହିବେ ନାହିଁ। ତେଣୁ ବର୍ତ୍ତମାନ ଦୁଇ କୂଳରେ ବୋଟରେ ଯିବା ଆସିବା ସାଙ୍ଗେ ଏବଂ ପାଦରେ ଚାଲି ଚାଲି ଖୋଜିବାର ଆବଶ୍ୟକତା ଅଛି।
ସାର୍, ଏଇ କ୍ଷେତ୍ରରେ ଆଗକୁ କ'ଣ ଭାବୁଛନ୍ତି ଅଗ୍ନିଶମ ବିଭାଗର ଅପରେସନ ଆଗକୁ ସାର୍?
ଆଗକୁ ବର୍ତ୍ତମାନ ଏଇ ଯୋଉ
ସାର୍, ଏଇ କ୍ଷେତ୍ରରେ ଭାବୁଛନ୍ତି ଅପରେସନ ଆଗକୁ କୋଉ ପର୍ଯ୍ୟନ୍ତ ଯିବ? କାରଣ ବର୍ତ୍ତମାନ ତ ବିରାମ ଦିଆଯାଇଛି।
ହଁ, ଏବେ ଇଏ ଯୋଉ ନଦୀ ନେକ୍ସଟ ଆପଣଙ୍କର ବ୍ୟାରେଜ ପର୍ଯ୍ୟନ୍ତ, ଯୋଉ ବ୍ୟାରେଜ ରହିଛି ୟା ପରେ ନରାଜ ବ୍ୟାରେଜ ହେଇପାରେ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ତୁରନ୍ତ ଖୋଜିବା ଦରକାର ଆବଶ୍ୟକ। ଦୁଇ କୂଳରେ, ଦୁଇ ଧାରରେ ଆପଣଙ୍କର ବୋଟରେ ଏବଂ ପାଦରେ ଚାଲି, କାରଣ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ସେ ସୁଅର ଭସେଇ ଭସେଇ କୌଣସି ପ୍ରକାର କୂଳରେ ଲଗେଇ ଦେଇପାରେ ବଡି।
କ୍ୟାମେରା ମୁଭମେଣ୍ଟ
ସେ ପର୍ଯ୍ୟନ୍ତ ବର୍ତ୍ତମାନ ଖୋଜିବା ତୁରନ୍ତ ଆବଶ୍ୟକତା ରହିଛି।
ଓକେ, ଆମ ସହିତ ଧନ୍ୟବାଦ। ଆମ ସହିତ ସୁମନ୍ତ ଅଛନ୍ତି। ସୁମନ୍ତ, ଆପଣ ତ ଦୀର୍ଘ ସମୟ ଧରି ଏଠି ଅଛନ୍ତି ଏବଂ ଆଲୋଚନା ମଧ୍ୟ ଧୀବରଙ୍କ ସହିତ କରୁଥିଲେ। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏବଂ ପ୍ରଖର ସୁଅକୁ ଦେଖି ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ଯେତେବେଳେ ଆମେ ଧୀବରଙ୍କ ସହିତ ଆଲୋଚନା କଲୁ, ତାଙ୍କର ସ୍ପଷ୍ଟ କଥା କହିବା କଥା ହେଉଛି ଯେ ଯେଉଁ ସକାଳୁ ସକାଳୁ ଯେଉଁ ଘଟଣାଟି ଘଟିଲା ବା ଭୋରୁ ଭୋରୁ ସେମାନେ ଯେଉଁ ଦିନ ତିନି ଭୋର 3ଟାରୁ 4ଟା ଭିତରେ ଯେଉଁମାନେ ଡ୍ୟୁଟି କରୁଥିଲେ, ଏଠି ମାଛମରା ନିୟୋଜିତ ଥିଲେ, ତେଣୁ ତାଙ୍କର କହିବା କଥା ହେଉଛି ସକାଳୁ ଏମିତି ଗୋଟେ ଖବର ପାଇଲେ। କିନ୍ତୁ ଏବେ ଯେଉଁ ପିସିଆର୍ ଭ୍ୟାନ୍ଟି କ୍ରସ୍ କଲା, ସେ ପିସିଆର୍ ଭ୍ୟାନ୍ରେ ପୋଲିସ ସହିତ କଥା ହେଉଥିଲୁ, ପୋଲିସର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ।
ଏ ଯେଉଁ ସ୍ଥାନ ଚେତନ ସ୍ୱାଇଁ ଦେଖେଇବେ କ୍ୟାମେରା ପର୍ସନ, ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ରୋଡ଼ଟି, ଏ ଯେଉଁ ସିଧାସଳଖ ଇଏ ଆଠଗଡ଼ରୁ ସେ ଦିଗରୁ ଆସିଛି ସ୍କୁଟି। ସ୍କୁଟି ଏଇଠି ଠିଆ ହେଇଛି ଏବଂ ଭୁବନେଶ୍ୱର ଆଡ଼େ ମୁହଁ ହୋଇଛି, ଅର୍ଥାତ୍ ଦକ୍ଷିଣ ଦିଗକୁ ଗାଡ଼ିଟି ମୁହଁ କରିଥିଲା। ତେଣୁ ଯେତେବେଳେ ଲୋକମାନେ, ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଲେ ସ୍କୁଟି ଥୁଆ ହେଇଛି, ଚପଲ ରହିଛି ଏବଂ ଝରଣା ସାମଲଙ୍କ ନାଁରେ ଗାଡ଼ିଟି ରହିଛି, ତେଣୁ ସିଏ ଗାଡ଼ିରୁ କିଏ ଡେଇଁଛି, କେତେବେଳେ ଡେଇଁଛି, ଯଦିଓ ଲୋକ ଦେଖିନାହାନ୍ତି, ଲୋକ କିନ୍ତୁ ଖବର ଦେଇଥିଲେ ପୋଲିସକୁ। ପୋଲିସ ଆସିଥିଲା ଏବଂ ପୋଲିସ ଜାଣିବା ପରେ, ଲୋକାଲ ପୋଲିସ ଷ୍ଟେସନର ଅଧିକାରୀମାନେ ଜାଣିବା ପରେ, ତେଣୁ ସେମାନେ ଖବର ଦେଇଥିଲେ ଓଡ୍ରାଫ୍ ଟିମ୍କୁ ଏବଂ ଫାୟାର ଟିମ୍କୁ। ତେଣୁ ସେମାନେ ଆସିକି ମଧ୍ୟ ଖୋଜାଖୋଜି କରିଥିଲେ। ତେଣୁ ସେମାନେ କେହି କିଛି ସ୍ଥଳକୂଳ ପାଇଲେନି, କାରଣ ଯେଉଁ ପ୍ରଖର ସ୍ରୋତ ହେଉଛି ଏଠି ସ୍ଥଳକୂଳ ପାଇବା ମଧ୍ୟ ମୁସ୍କିଲ। କାରଣ ଯେଉଁମାନେ ଏଠି ଧୀବରମାନେ ଅଛନ୍ତି, ଯେଉଁମାନେ ଏଠି ମାଛ ଧରା କାମରେ ନିୟୋଜିତ ଅଛନ୍ତି, ଏ ଯେଉଁ ଖର ସ୍ରୋତ ହେଉଛି, ଏ ସ୍ରୋତରେ ଯିଏ ପଡ଼ିବ, ଯେଉଁ ରିଭର୍ସ ହେଉଛି, ଯେଉଁ ବୁଲୁଛି, ଯେଉଁ ଭଉଁରୀ ଖାଉଛି, ତେଣୁ ସେ ଭଉଁରୀରେ ଏଠି ଯେତେ ଯିଏ ପହଁରା ଶିଖୁ, ତେଣୁ ଏଠି ସେ ସ୍ଥଳକୂଳ ପାଇବ ନାହିଁ, ସେ ସିଧା ଭିତରକୁ ଏଣ୍ଟ୍ରି କରିକି ପୁରା ସେ ଧବଳେଶ୍ୱରରେ ମାଡ଼ିଯିବ। ତେଣୁ ଯେତେ ପହଁରା ଶିଖିଲେ ବି ଏଥିରେ 90% ବଞ୍ଚିବାର ଆଶଙ୍କା ନାହିଁ। ତେଣୁ ଯେଉଁ କଥା ଆଲୋଚନା କରାଯାଉଛି, ଗାଡ଼ିଟି ରହିଛି ଝରଣା ମହାକୁଡ଼ଙ୍କ ନାମରେ ଏବଂ ତାଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲାରେ ସେ। ଏବଂ ଦ୍ୱିତୀୟ କଥା ହେଉଛି, ଗାଡ଼ି ଯାହାର ସିଏ ମହିଳା ଆସିଛନ୍ତି ନା ପୁରୁଷ ଆସିଛନ୍ତି, ଯାହା ଚପଲ ଥୁଆ ହେଇଛି ପୁରୁଷଙ୍କର। ତେଣୁ ଯେ ପ୍ରକୃତରେ ସେ କେତେବେଳେ ଡେଇଁଲେ, କାହିଁକି ଡେଇଁଲେ, କେଉଁଥିପାଇଁ ଡେଇଁଲେ, କାରଣ କ'ଣ, ଏବଂ ପାରିବାରିକ ବିବାଦ ନା ପ୍ରଫେସନ କି କୌଣସି ଜବ୍ କାରଣରୁ ଡେଇଁଛନ୍ତି ନା ଆଉ କିଛି କାରଣ ରହିଛି କି ମାନସିକ ଚାପରେ ଅଛନ୍ତି, ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଏବେ କିନ୍ତୁ କଥା ହେଉଛି, ଯାହା ଆମ ପାଖରେ ପ୍ରାଇମେରୀ ଇନଭେଷ୍ଟିଗେସନ ରହିଛି, ଯେତେବେଳେ ଓଡ୍ରାଫ୍ ଟିମ୍, ଫାୟାର ଟିମ୍, ପୋଲିସର ମିଳିତ ଅପରେସନ ଭୋର ଭୋର ଜାରି ହେଲା ଏବଂ ନିଜେ ପୋଲିସର ଅଧିକାରୀମାନେ ସେ ସ୍କୁଟିକି ଜବତ କଲେ ଏବଂ ନେଇକି ପୋଲିସ ଷ୍ଟେସନରେ ରଖିଛନ୍ତି ଏବଂ ପୁରା ଖୋଳତାଡ଼ ଜାରି ରହିଛି। ଏବେ କିନ୍ତୁ ଯେଉଁ ସୁଅ କହୁଛି, ଏଠି ବଞ୍ଚିବା ଏକ ପ୍ରକାର ମୁସ୍କିଲ। ଯଦି ସେ ବଞ୍ଚିଥିବେ ବା ଯଦି କୌଣସି ମତେ ସେତିକି ଖେଳୁଆଡ଼ ପହଁରାଳି ହେଇଥିବେ, ତାହେଲେ ହୁଏତ ବଞ୍ଚିଥାଇ ପାରନ୍ତି। କିନ୍ତୁ ଯେତେବେଳେ ଏଯାଏଁ
କିନ୍ତୁ ରାତି ଅନ୍ଧାରରେ ସେ ପହଁରା ଖେଳୁଆଡ଼ ଅଭିଜ୍ଞତା ଭାବୁଛନ୍ତି କାମ ଦେଇଥିବ?
କିନ୍ତୁ ଯାହା ଧୀବରମାନେ କହୁଛନ୍ତି, ଯେଉଁମାନଙ୍କର ପାଣିରେ ଘର, ଯେଉଁମାନେ ମାଛ ମାରିକି ପେଟ ପୋଷନ୍ତି, ଯେ ତାଙ୍କର ଅଭିଜ୍ଞତା କହୁଛି ଯେ ଏତେ ଖର ସ୍ରୋତରେ ଯେତେବେଳେ ଭଉଁରୀ ଖାଉଛି, ପାଣି ପୁଣି ବୁଲୁଛି, ତେଣୁ ସେଠି ମଧ୍ୟ ବଞ୍ଚିବା ଏକ ପ୍ରକାର ମୁସ୍କିଲ।
ବିଲକୁଲ ସୁମନ୍ତ, ନଭେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ଏବଂ ସ୍ଥିତି
ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଅପଡେଟ୍ ଆସି ପହଞ୍ଚିଛି। ଏପଟେ ନିଖୋଜ ଅଛନ୍ତି ସ୍କୁଟି ମାଲିକାଣୀ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼। ଗତକାଲି ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ସମୟରେ ସେ ସ୍କୁଟି ନେଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ତାଙ୍କର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନର ଇଏ ହେଉଛି ବଡ଼ ଅପଡେଟ୍। ଏପଟେ ନିଖୋଜ ଅଛନ୍ତି ସ୍କୁଟି ମାଲିକାଣୀ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼। ଗତକାଲି ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ସମୟରେ ସେ ସ୍କୁଟି ନେଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏପଟେ ଯେଉଁ ଅପଡେଟ୍ ଆମେ ଯଦି କହିବା, ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି, ସ୍କୁଟିର ମାଲିକାଣୀ ଝରଣା ମହାକୁଡ଼ ବୋଲି ଜାଣିବାକୁ ପାଇଥିଲେ ଏବଂ ଏପଟେ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼ ଗତକାଲିଠାରୁ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ଝଗଡ଼ା ମଧ୍ୟ ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ସମୟରେ ସ୍ୱାମୀ ସ୍କୁଟି ନେଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ତା ପରଠୁ ତାଙ୍କର କୌଣସି ପତ୍ତା ମିଳିନାହିଁ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ପୋଲିସର ତଦନ୍ତ ପ୍ରକ୍ରିୟା ଏପଟେ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, କୌଣସି ପତ୍ତା ମିଳୁନାହିଁ ଏବଂ ସ୍କୁଟି ଠିଆ ହୋଇଛି। ସ୍କୁଟି ପାଖରେ ଜଣେ ପୁରୁଷ ବ୍ୟକ୍ତିଙ୍କର ଚପଲ ରହିଥିବା ବେଳେ ସ୍କୁଟିର ମାଲିକ ଝରଣା ମହାକୁଡ଼ ବୋଲି ପୋଲିସ ଜାଣିବାକୁ ପାଇଥିଲା। ୟାରି ଭିତରେ ବହୁ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ପ୍ରକୃତରେ ସ୍କୁଟି ଚାଳକ କିଏ? ବର୍ତ୍ତମାନର ଅପଡେଟ୍ ସାମ୍ନାକୁ ଆସୁଛି, ସ୍କୁଟି ମାଲିକାଣୀ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼। ଗତକାଲି ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ ପ୍ରାୟ 3ଟା ସମୟରେ ସେ ସ୍କୁଟି ନେଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ତାଙ୍କର କୌଣସି ପତ୍ତା ମିଳିନାହିଁ। ନଭେଶ ଯୋଡ଼ି ହୋଇଛନ୍ତି ସିଧାସଳଖ ଲଗାତାର ଭାବରେ। ନଭେଶ, ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ସ୍କୁଟି ମାଲିକାଣୀ ଯେ ଝରଣା ମହାକୁଡ଼ ରହିଛନ୍ତି, ତାଙ୍କର ସ୍ୱାମୀ ରଘୁନନ୍ଦନ ମହାକୁଡ଼ ଗତକାଲିଠାରୁ ନିଖୋଜ ଅଛନ୍ତି।
ଦେଖନ୍ତୁ, ଆପାତତଃ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଗାୟତ୍ରୀ, ଏବଂ ଡେଇଁଥିବା ବ୍ୟକ୍ତି ରଘୁନନ୍ଦନ ମହାକୁଡ଼ ହୋଇଥାଇ ପାରନ୍ତି, ଅନେକ ସମ୍ଭାବନା ରହିଛି ଏବଂ କେବଳ ଅଫିସିଆଲି ପୋଲିସର ମୋହର ମାରିବା ବା ମୋହର ବାଜିବା ବାକି ରହିଛି, କାରଣ ପାରିପାର୍ଶ୍ୱିକ ସ୍ଥିତି ଏବଂ ସଦ୍ୟ ସୂଚନା ଯାହା ରହିଛି ଆମ ପାଖରେ ତାହା ଏହା ହିଁ ବୟାନ କରୁଛି। ତେଣୁ ନିହାତି ଭାବେ ପାରିବାରିକ ଗଣ୍ଡଗୋଳ ଏବଂ ମନମାଳିନ୍ୟ ବିଭିନ୍ନ ଦୁଶ୍ଚିନ୍ତା ମଧ୍ୟରେ ଯେତେବେଳେ ଗତି କରୁଛନ୍ତି କୌଣସି ବ୍ୟକ୍ତି, ଏଇଭଳି ଭାବେ ଗୋଟେ ନିନ୍ଦନୀୟ ଏବଂ କହିବା ଯେ କଳଙ୍କିତ କରି ସମାଜକୁ କଳଙ୍କିତ କରିବା ଭଳି ନିଷ୍ପତ୍ତି ନେଉଛନ୍ତି। ତେଣୁ ଦୁର୍ଭାଗ୍ୟଜନକ ଭାବେ ପୁଣି ଥରେ ମୁଣ୍ଡୁଳି ବ୍ୟାରେଜରେ ତାର ପୁନରାବୃତ୍ତି ଘଟିଛି। 3 ଦିନ ତଳେ ଘଟଣା ଘଟିଥିଲା, 3 ମାସ ତଳେ ମଧ୍ୟ ସମାନ ଗୋଟେ ଘଟଣା ଘଟିଥିଲା। ତେବେ ରଘୁନନ୍ଦନ ମହାକୁଡ଼ ପାଣିକି ଡେଇଁଛନ୍ତି କି, ଏଥିରେ କେବଳ ପୋଲିସର ମୋହର ମାରିବା ବାକି ରହିଛି। ଆମେ ସୁମନ୍ତ ସହିତ ଆଲୋଚନା କରିବା। ସୁମନ୍ତ, ଚିତ୍ର ତ ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଆମେ ଯେଉଁ କଥା ଗୋଟେ ଦେଢ଼ ଘଣ୍ଟା ହେଲା ଆଲୋଚନା କରିଥିଲେ, ଶେଷରେ ଜଣାପଡ଼ିଲା ଯେ ରଘୁନନ୍ଦନ ମହାକୁଡ଼ ପାରିବାରିକ ସମସ୍ୟା ତାଙ୍କର ଥିଲା, ଝଗଡ଼ା ଥିଲା ପତି ପତ୍ନୀଙ୍କ ସହିତ। ଅପରାହ୍ନ 3ଟା ବେଳୁ ସେ ଘରୁ ବାହାରିଛନ୍ତି, ତାପରେ ନିଖୋଜ ଯାଇଛନ୍ତି। ଇଏ ହୁଏତ ସେଇଟା ହେଇଥାଇପାରନ୍ତି।
ଯେ ଯାହା ଅନୁମାନ କରାଯାଉଛି ଯେ ଉଭୟ ପରିବାର ଭିତରେ ଯେଉଁ ତାଙ୍କ ପରିବାର ଭିତରେ ଝରଣା ମହାକୁଡ଼ ଏବଂ ରଘୁନନ୍ଦନ ମହାକୁଡ଼ ତାଙ୍କ ଭିତରେ ବିବାଦ ଥିଲା ଏବଂ ପାରିବାରିକ ଅଶାନ୍ତି ରହିଥିଲା। ତେଣୁ ସେଠି ଲୋକାଲ ପ୍ରତିନିଧି ଯିଏ ଅଛନ୍ତି ଅନୁଗୁଳର, ତେଣୁ ସେ ମଧ୍ୟ ଟ୍ରାଏ କରୁଛନ୍ତି ଯେ କିଭଳି ଭାବରେ ତାଙ୍କ ପରିବାର ସହିତ ଯୋଡ଼ି ହେବେ ଏବଂ ପ୍ରକୃତ ଘଟଣା ବା ସତକୁ ସାମ୍ନାକୁ ଆଣିବେ।
ସୁମନ୍ତ, ନଭେଶ, ଯେ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛେ ସ୍କୁଟି ମାଲିକାଣୀ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼, ଇଏ ହେଉଛି ତାଙ୍କର ଫଟୋ।
କାରଣ ଏ ଯେଉଁ
ବର୍ତ୍ତମାନ ଏ ଫଟୋ ସାମ୍ନାକୁ ଆସିଛି, ଟିଭି ସ୍କ୍ରିନରେ ଆମେ ଦର୍ଶକଙ୍କୁ ଦେଖାଉଛୁ। ବର୍ତ୍ତମାନ ଧୀରେ ଧୀରେ ଯୋଉ ଚିତ୍ର ସ୍ପଷ୍ଟ ହେଉଛି, ଯୋଉ ଘଟଣାକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛେ, ବର୍ତ୍ତମାନ ଏ ଘଟଣାରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଇଏ ହେଉଛି ରଘୁନନ୍ଦନ ମହାକୁଡ଼ଙ୍କ ଫଟୋ। ଯୋଉ କଥା କୁହାଯାଉଛି ଯେ ସ୍କୁଟିର ଯେ ମାଲିକାଣୀ ରହିଛନ୍ତି ଝରଣା ମହାକୁଡ଼, ତାଙ୍କ ସ୍ୱାମୀ ହେଉଛନ୍ତି ରଘୁନନ୍ଦନ ମହାକୁଡ଼। ଗତକାଲି ଅପରାହ୍ନରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ରଘୁନନ୍ଦନ ଘରୁ କୁଆଡ଼େ ପଳାଇ ଯାଇଥିଲେ ସ୍କୁଟି ନେଇ ଏବଂ ତା ପରଠୁ ତାଙ୍କର କୌଣସି ପତା ମିଳିନାହିଁ। ତେଣୁ ବର୍ତ୍ତମାନ ଇଏ ଘଟଣା ଉପରୁ ଧୀରେ ଧୀରେ ହୁଏତ ପରଦା ହଟିବ ବୋଲି ଆଶା କରାଯାଉଛି। ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ନବେଶ, ପୁଣି ଫେରିବି ଆପଣଙ୍କ ପାଖକୁ।
ବା ତାଙ୍କର ତ ପରିଚୟ ମିଳି ସାରିଲାଣି, ଅଫିସିଆଲ କେବଳ ସୂଚନା ମିଳିବାର ଅଛି ବାସ୍ତବିକ ଡେଇଁଛନ୍ତି ପାଣିକି ରଘୁନନ୍ଦନ ମହାକୁଡ଼ ବା ଅନ୍ୟ କିଏ। ସ୍କୁଟିଟି ଏଇଠି ଛିଡ଼ା ହେଇଥିଲା ଏବଂ ଯଦି ଦୁର୍ଘଟଣା ଅଘଟଣ ଘଟିଥାଏ, ଯଦି ସେଇଭଳି କିଛି ଇନସିଡେଣ୍ଟ ଘଟିଥାଏ ଯାହାକି ଅନୁମାନ କରାଯାଉଛି, ତେବେ ଆପଣଙ୍କ ମୁଁ କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରିକି ଆପଣ ଭିଜୁଆଲ ଦେଖେଇବେ। ଯେଉଁ ଟାୱାରଟି ରହିଛି, ଟାୱାର ଆଗକୁ ଯେଉଁ ରେଲୱେ ବ୍ରିଜ ଦେଖୁଛନ୍ତି, 3 ଦିନ ତଳେ ଏଇ ଜାଗାରୁ ଅର୍ଥାତ୍ ଆଉ ଟିକେ ଆଗରୁ ଯେଉଁ ବ୍ୟକ୍ତି ଜଣକ ଡେଇଁଥିଲେ ତାଙ୍କ ମୃତଦେହଟି ସେଠୁ ମିଳିଥିଲା ବାମ ପଟେ।
ନଭେଶ, ଯୋଉ ଫଟୋ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛେ ରଘୁନନ୍ଦନ ମହାକୁଡ଼ଙ୍କ ଫଟୋ, ପ୍ରକୃତରେ ଘଟଣା କଣ ରହିଛି ଜାଣିବା। ଆମ ସହିତ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଭିକାରୀ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଯୋଉ ଘଟଣା ସାମ୍ନାକୁ ଆସିଛି, ଏଥିରେ ଝରଣା ମହାକୁଡ଼ଙ୍କ ସ୍ୱାମୀ ରଘୁନନ୍ଦନ ମହାକୁଡ଼ଙ୍କ କଥା ସାମ୍ନାକୁ ଆସୁଛି, କଣ ପୁରା ଘଟଣା ଜାଣିବାକୁ ଚାହିଁବି ଆପଣଙ୍କଠୁ।
ହଁ ଗାୟତ୍ରୀ, ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ଝରଣା ମହାକୁଡ଼ ଏବଂ ରଘୁରଞ୍ଜନ ମହାକୁଡ଼ ଯିଏକି ନିଖୋଜ ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ଏବଂ ସେମାନେ ଅନୁଗୁଳର ଶିମିଳିପଡ଼ାରେ ରହନ୍ତି। ଯିଏକି ରଘୁରଞ୍ଜନ ମହାକୁଡ଼ ପୂର୍ବରୁ ସେ ଶ୍ରମିକ ଭାବେ କାମ କରୁଥିଲେ ଏବଂ ଦୀର୍ଘ ବର୍ଷ ପରେ ସେ ଛୋଟମୋଟ ଠିକାଦାରୀ କରୁଛନ୍ତି। ତେବେ ଗତ କିଛି ଦିନ ହେଲା ଯାହା ସୂଚନା ରହିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଥିଲା ଏବଂ ଗତକାଲି ମଧ୍ୟ ସକାଳୁ ଯିଏକି ରଘୁରଞ୍ଜନ ଦେଖିବାକୁ ମିଳିଥିଲା, ସେ ବଜାରରେ ବୁଲୁଥିଲେ। ଅପରାହ୍ନ 3ଟା ପରେ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଅଧିକ ହେବାରୁ ସେ ସ୍କୁଟି ଧରିକି ପଳେଇଥିଲେ ଏବଂ ଯାହା ସୂଚନା ରହିଛି ଯେ ସ୍କୁଟିଟି ମୁଣ୍ଡୁଳି ଠାରୁ ଉଦ୍ଧାର ହେଇଛି। ତେଣୁ ସେ ନିଶ୍ଚିତ ଭାବରେ ଡେଇଁ ପଡ଼ିଛନ୍ତି ଏବଂ ପାରିବାରିକ କଳହର ହିଁ ଏହି ପରିଣତି ବୋଲି ଯାହା ଜଣାପଡ଼ୁଛି। ତେବେ ତାଙ୍କ ଘରେ ମଧ୍ୟ ଏଠି ତାଙ୍କର ବାପା ଯିଏକି ଅନ୍ଧ ଏବଂ ଯିଏକି ରଘୁରଞ୍ଜନଙ୍କ ସ୍ତ୍ରୀ, ସେ ମଧ୍ୟ ପର ଘରେ ବାସନ ମାଜିକିରି ପରିବାର ଚଳାନ୍ତି। ତାଙ୍କର ଛୋଟ ଛୋଟ 2ଟା ଛୁଆ ଅଛି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଘରେ ସେ କେହି ନାହାନ୍ତି ଏବଂ ଯୋଉ ଅନ୍ଧ ବାପା ଅଛନ୍ତି ସେ ମଧ୍ୟ କିଛି କହିପାରୁନାହାନ୍ତି, ମାନସିକ ଭାରସାମ୍ୟ ହରାଇଛନ୍ତି। ଏବଂ ସକାଳୁ ମଧ୍ୟ ଅନୁଗୁଳ ପୋଲିସ ଖବର ପାଇକି ତାଙ୍କ ଘରକୁ ଯାଇଥିଲେ ବଡି ଭୋର ସମୟରେ। ତେଣୁ ୟା ପରେ ଜଣାପଡ଼ିବ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଥିଲା, କିଭଳି ଗଣ୍ଡଗୋଳ ହେଇଥିଲା ଏବଂ କାହିଁକି ସେ ସ୍କୁଟି ଧରିକି ଗଲେ ଏବଂ ସେ ସ୍କୁଟିଟି ମଧ୍ୟ ଝରଣା ମହାକୁଡ଼ଙ୍କ ନାମରେ ଅଛି, କିଏ ନିଖୋଜ ରଘୁରଞ୍ଜନଙ୍କ ସ୍ତ୍ରୀଙ୍କ ନାମରେ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଉଭୟଙ୍କ ଭିତରେ ଯୋଉ କଳି ଝଗଡ଼ା ହେଇଥିଲା, ସେ କଳି ଝଗଡ଼ାରୁ ହିଁ ସେ ଗତକାଲି ଅପରାହ୍ନରେ ସ୍କୁଟି ଧରିକି ଅନୁଗୁଳ ଚାଲି ଯାଇଥିଲେ ଏବଂ ତାପରେ ଯାହା ସାମ୍ନାକୁ ଆସିଛି ଯେ ସ୍କୁଟି ଅଛି ଏବଂ ସେ ନିଖୋଜ ଅଛନ୍ତି।
ଏହା ପରବର୍ତ୍ତୀ ଅବସ୍ଥାରେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ। ଗାୟତ୍ରୀ।
ଭିକାରୀ, କଥା ହେଉଛି ଯେ କ'ଣ ଏମିତି ଘଟଣା ଘଟିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେ ଏଭଳି ଚରମ ନିଷ୍ପତ୍ତି ନେଲେ ରଘୁନନ୍ଦନ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ପରିବାରରେ ବର୍ତ୍ତମାନ ଆମେ ମଧ୍ୟ ତାଙ୍କ ଘର ପାଖରେ ଅଛୁ। ସେମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ବର୍ତ୍ତମାନ ଘରେ ଅନ୍ଧ ବାପା ଅଛନ୍ତି, ସେ କିଛି ମାନେ କହିବା ସ୍ଥିତିରେ ନାହାନ୍ତି। ତାଙ୍କ ସ୍ତ୍ରୀଙ୍କର ଆମେ ଦେଖିବାକୁ ପାଇଲୁନି ଘରେ। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ତାଙ୍କ ପରିବାର ଯେକୌଣସି ସଦସ୍ୟ ଆସିଲେ ତାଙ୍କୁ ପଚାରିକି ବୁଝିବୁ ଯେ ପ୍ରକୃତରେ କ'ଣ କେତେ ବଡ଼ ଘଟଣା ହେଇଥିଲା ଯେ ରଘୁନନ୍ଦନ ଏଭଳି ଏକ ପଦକ୍ଷେପ ନେଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି ଯେ କେବଳ ଉଭୟଙ୍କ ମଧ୍ୟରେ ବହୁ ଜୋରରେ 2-3 ଦିନ ହେଲା ଗଣ୍ଡଗୋଳ ହେଇଥିଲା ଏବଂ ଗତକାଲି ବୋଧେ ସେଇ ଗଣ୍ଡଗୋଳ ଉଗ୍ର ରୂପ ନେଇଛି ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକରି ରଘୁନନ୍ଦନ ଏଭଳି କରିଛନ୍ତି। କିନ୍ତୁ ସବିଶେଷ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି, ଯେହେତୁ ତାଙ୍କ ପରିବାରର ଯେ ଜଣେ ବାପା ଅଛନ୍ତି, ସେ କିଛି କହିବା ସ୍ଥିତିରେ ନାହାନ୍ତି।
ଭିକାରୀ, ଆପଣଙ୍କୁ ଦୁଇଟି ପ୍ରଶ୍ନ ରହିବ।
ଗାୟତ୍ରୀ।
ପ୍ରଥମ ପ୍ରଶ୍ନ ଯେ ବାୟ ପ୍ରଫେସନ ରଘୁନନ୍ଦନ କ'ଣ କରନ୍ତି ଏବଂ ଅନୁଗୁଳରୁ ଅନୁମାନ କରାଯାଉଛି ସିଏ ଏକାଥରେ ମୁଣ୍ଡୁଳିକୁ ଆସିଛନ୍ତି, ତେଣୁ ଅନୁଗୁଳର ଯେଉଁ ଜାଗାରେ ତାଙ୍କ ଘର, ଏଠିକି ମୁଣ୍ଡୁଳି ବ୍ୟାରେଜ ପହଞ୍ଚିବାକୁ କେତେ ସମୟ ଲାଗିଥିବ? ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ।
ଦେଖନ୍ତୁ, ରଘୁରଞ୍ଜନ ପ୍ରଥମେ ଜଣେ ଠିକାଦାରଙ୍କ ପାଖରେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ସେ ଯେହେତୁ ଦୀର୍ଘ ବର୍ଷ କାମ କରିକି ନିଜର ଅଭିଜ୍ଞତା ହେଲା ପରେ ବର୍ତ୍ତମାନ ସେ ନିଜେ ଛୋଟ ମୋଟ ଠିକାଦାରୀ କରୁଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅନୁଗୁଳ ଠାରୁ ମୁଣ୍ଡୁଳି ପର୍ଯ୍ୟନ୍ତ ଯିବାକୁ ହେଲେ ପାଖାପାଖି 110 କିଲୋମିଟର। ତେଣୁ ସ୍କୁଟିରେ ଯିବାକୁ ନିହାତି ଭାବରେ 2.5ରୁ 3 ଘଣ୍ଟା ସମୟ ଲାଗିବ। ତେଣୁ ସେ ଅପରାହ୍ନ 3ଟା ପରେ ବାହାରିଛନ୍ତି, ଯାହା ଆମଟେ ସୂଚନା ରହିଛି। ତ ସେ କେତେବେଳେ ପହଞ୍ଚିଥିବେ ସେଥିରୁ ସ୍ପଷ୍ଟ ଅନୁମାନ କରିହେବ। ନାଭେଶ।
ଭିକାରୀ, ଆପଣଙ୍କ ତ ଦୀର୍ଘ ଦିନର ଅଭିଜ୍ଞତା ରହିଲାଣି। ଆମେ କହିପାରେ ଗୋଟେ ତ ଆପାତତଃ ଜଣାପଡ଼ୁଛି ଯେ ତାଙ୍କର ସ୍କୁଟିଟି ଏଠାରେ ଠାବ ହୋଇଥିଲା ଭୋରୁ ଭୋରୁ, ଅର୍ଥାତ୍ 4ଟାରୁ 4:30 ଭିତରେ ଠାବ ହୋଇଥିଲା। ତେଣୁ ବିଳମ୍ବିତ ରାତିରେ ଘଟଣା ଘଟିଥାଇପାରେ। ଯଦି ସେଠୁ ସେ ଅପରାହ୍ନ 3ଟା ବେଳେ ଝଗଡ଼ା ହେଲା, 3.5 ଘଣ୍ଟା ସମୟ ଧରିନେବା ଯଦି ଆମେ ଏଠିକି ପହଞ୍ଚିବା ପାଇଁ, ଯଦି ଏଠି ଆସିକି ସେ ସନ୍ଧ୍ୟା ପାଖାପାଖି ପହଞ୍ଚିଲେ, ତେଣୁ ସେଇ ମଝି ସମୟଟି ବାଟରେ କୋଉଠି ଅତିକ୍ରାନ୍ତ ହୋଇଥିବ ନା ସେ ଅପେକ୍ଷା କରିଥିବେ କେତେବେଳେ ଲୋକେ ଏଠୁ ଚାଲିଯାଆନ୍ତୁ ଏବଂ ସେ ଏଇ ଘଟଣାଟି ଘଟେଇ ଦେବେ?
ଦେଖନ୍ତୁ ନାଭେଶ, ଆମେ ନିଶ୍ଚିତ ଭାବେ କହିବା ଯେ ଅନୁଗୁଳରୁ ସେ ଯେତେବେଳେ ମୁଣ୍ଡୁଳି ପର୍ଯ୍ୟନ୍ତ ବାହାରିଥିବେ, ସେ ଅନୁଗୁଳର ମଇଦରପୁର ଦେଇକି ଆଠଗଡ଼ ଦେଇକି ଯାଇଥିବେ ନିଶ୍ଚିତ ଭାବରେ। ସେଇଟା ଗୋଟିଏ ହିଁ ରାସ୍ତା ଏବଂ ହୁଏତ ସେ ରାସ୍ତାରେ ଗଲାବେଳେ କୋଉଠି ଚା ପିଇଥିବେ ବା ଯେହେତୁ ନିକୋଟିନ୍ ବି ସେ ନିଅନ୍ତି ଯାହା ଖବର, ସେସବୁ ପାଇଁ କୋଉଠି ଗୋଟେ ରହିଥିବେ, ଅଟକିଥିବେ ଏବଂ ସେ ନିଜେ ନିଜେ ଭାବିଥିବେ ଯେ କେତେବେଳେ ସନ୍ଧ୍ୟା ହେବ ବା ଜାଗାଟି ନିଛାଟିଆ ହେବ, ଜନଶୂନ୍ୟ ହେବ, ସେତେବେଳେ ସେ ଏଭଳି ପଦକ୍ଷେପ ନେବେ, ଏହା ମଧ୍ୟ ସେ ଭାବିଥାଇ ପାରନ୍ତି। ତେଣୁ ସେଇଟା ତ କହିବା ଏକ ପ୍ରକାର ସ୍ପଷ୍ଟ ଠିକ୍ ହବନି, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେ ସେ ରାସ୍ତାରେ ହିଁ 3ଟା ବେଳେ ସେ ଘରୁ ଗଲେ। ତେଣୁ ସେ ଘରୁ ଯାଇକରି କୋଉ ବନ୍ଧୁ ଘରେ ବନ୍ଧୁଙ୍କ ସାଙ୍ଗରେ ବିତେଇଥିବେ ଅନୁଗୁଳରେ, ବା ସେ କେତେବେଳେ ମୁଣ୍ଡୁଳିକୁ ବାହାରିଥିବେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଘରୁ ଅପରାହ୍ନ 3ଟା ପରେ ସେ ରାଗିକିରି ବାହାରିଛନ୍ତି, ଏକଥା ସ୍ପଷ୍ଟ। ତେଣୁ ସେ ହୁଏତ କୋଉ ଦୋକାନରେ ରାସ୍ତାରେ ରହିଥାଇ ପାରନ୍ତି, ସନ୍ଧ୍ୟା ସମୟକୁ ଅପେକ୍ଷା କରିଥାଇ ପାରନ୍ତି ଯେ କେତେବେଳେ ଜନଶୂନ୍ୟ ହେବ ଏବଂ ଅନ୍ଧାର ହେବ, ସେତେବେଳେ ସେ ଏଇ ନିଷ୍ପତ୍ତି ନେବେ। ନାଭେଶ।
ଶେଷ ପ୍ରଶ୍ନ ଭିକାରୀ ଆପଣଙ୍କ ପାଇଁ ରହିବ ଗୋଟେ ଯେ ସେ ଏତେ ବଡ଼ ଗୋଟେ ଅଘଟଣ ବା ଏତେ ବଡ଼ କାଣ୍ଡ ଭିଆଇବାକୁ ଯାଉଛନ୍ତି, ୟାର ସାମାନ୍ୟତମ ସୁରାଗ ତାଙ୍କ ପତ୍ନୀ ଝରଣାଙ୍କୁ କିମ୍ବା ପରିବାର ଲୋକ କିମ୍ବା ସମ୍ପର୍କୀୟ ଘନିଷ୍ଠ କିମ୍ବା ଅତି ନିକଟତର ବ୍ୟକ୍ତି କାହା ପାଖରେ ଥିଲା କି? ସେ ଶେଷ ଥର ପାଇଁ ସେମିତି ସୂଚନା କାହାକୁ ଦେଇଥିଲେ କି? ଆପାତତଃ ଅନୁଗୁଳ ପୋଲିସର ତଦନ୍ତରୁ ଏଇଟା ଜଣାପଡୁଛି କି?
ଦେଖନ୍ତୁ, ଅନୁଗୁଳ ପୋଲିସକୁ ଯେତେବେଳେ କଟକ ପୋଲିସ ସ୍କୁଟିରୁ ଠିକଣା ବାହାର କରି ଅନୁଗୁଳ ପୋଲିସକୁ ସୂଚନା ଦେଇଥିଲେ ବିଏସ୍ଏଫ୍ରେ, ସେତେବେଳେ ଅନୁଗୁଳ ପୋଲିସ କେବଳ ତାଙ୍କ ଘର ଏବଂ ତାଙ୍କ ପରିବାରର ପରିଚୟ ଏସବୁ ଖୋଜିବା ପାଇଁ ଆସିଥିଲେ। ତେଣୁ ଅନୁଗୁଳ ପୋଲିସ ବର୍ତ୍ତମାନ ସୁଦ୍ଧା ଅଳ୍ପ ସମୟରେ ଠାବ କରିକି ଯାଇଛି, କୌଣସି ପ୍ରକାର ତଦନ୍ତ କରିନି। ଦ୍ୱିତୀୟ କଥା ହେଲା ଯେ ଏଠି ଗୋଟେ କେନାଲ ପାଖରେ ଝୁମ୍ପୁଡ଼ି ବସ୍ତିରେ ସେ ରହୁଛନ୍ତି। ତେଣୁ ଏଠାରେ ଯେଉଁମାନେ ବି ତାଙ୍କ ପଡ଼ୋଶୀ ରହୁଛନ୍ତି, ସେମାନେ ତାଙ୍କର ଜଷ୍ଟ ପଡ଼ୋଶୀ, କୌଣସି ସମ୍ପର୍କୀୟ ବା ପରିବାର ଲୋକ ନୁହନ୍ତି। ତୃତୀୟ କଥା ଆପଣ ଯେଉଁ କହିଲେ ଯେ ପରିବାରର ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା, ଏବଂ ତାଙ୍କର ବାପ ଅଛନ୍ତି ଏକମାତ୍ର, ଯିଏକି ଅନ୍ଧ। ତେଣୁ ସେମାନେ ଏ ସମ୍ପର୍କରେ କୌଣସି ପ୍ରକାର ଏଭଳି ଏକ ନିଷ୍ପତ୍ତି ନେବେ ସେମାନେ ଆଦୌ ସନ୍ଦେହ ବି କରିନଥିଲେ। ଏବଂ ଝରଣା ବି ହୁଅନ୍ତୁ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ରଘୁରଞ୍ଜନ ଏତେ ବଡ଼ ପଦକ୍ଷେପ ନେବେ, ହୁଏତ ସେମାନେ ଏମିତି ଅନୁମାନ ଲଗେଇ ପାରିନଥିବେ। ଏଇଟା ହିଁ ଆମେ ଅନୁମାନ କରୁଛୁ ନା ବେଶ।
ଧନ୍ୟବାଦ। ଆମେ ସୁମନ୍ତ ଅଛନ୍ତି, ଆଲୋଚନା କରିବା। ସୁମନ୍ତ, ଆପାତତଃ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ପତ୍ନୀ ଝରଣା ଜଣେ ଡୋମେଷ୍ଟିକ୍ ହେଲ୍ପ ଅଛନ୍ତି, ପରଘରେ ବାସନ ମାଜି ପରିବାର ଚଳାନ୍ତି। ଶାଶୁ ଶ୍ୱଶୁର ତାଙ୍କର ଅନ୍ଧ, ସ୍ୱାମୀ ରଘୁନନ୍ଦନ ଯିଏକି ନିଖୋଜ ଅଛନ୍ତି ଏବଂ ଯାହାଙ୍କ କଥା କୁହାଯାଏ ଯିଏକି ପାଣିକି ହୁଏତ ଡେଇଁଥାଇ ପାରନ୍ତି। ସେ ବ୍ୟକ୍ତି ଜଣକ ଠିକାଦାର ଥିଲେ ଏବଂ ପାରିବାରିକ ଝଗଡ଼ାକୁ ନେଇକି এই ଘଟଣା ହେଇଥାଇପାରେ ବୋଲି କୁହାଯାଉଛି। ତେଣୁ ଆମେ ପୂର୍ବରୁ ଯେଉଁ କଥା ଆଲୋଚନା କରିଥିଲେ, ବାସ୍ତବିକ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ନିହାତି ଭାବେ ପାରିବାରିକ ଦୁଶ୍ଚିନ୍ତା, ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେବା, ମନୋମାଳିନ୍ୟ ଏ ଘଟଣା ହେଇଥାଇପାରେ, ୟା ପଛରେ ଥାଇପାରେ। ଏ କଥା ପୂର୍ବରୁ ମଧ୍ୟ ଆଲୋଚନା ଆମେ କରିଥିଲେ।
ଯେତେବେଳେ ପୋଲିସର ସୋର୍ସରୁ ଆମେ ଖବର ପାଇଲୁ ଯେ ଯେଉଁ ଗାଡ଼ିଟି ଏଠି ଠିଆ ହେଇଥିଲା ବା ସ୍କୁଟିଟି ଠିଆ ହେଇଥିଲା, ତେଣୁ ସେତେବେଳେ ପୋଲିସ ଯେତେବେଳେ ଏଠି ଆସିକି ଖବର ପାଇ ପହଞ୍ଚିଲା, ଗାଡ଼ିଟି ସିଧାସଳଖ ମୁହଁ କରିଥିଲା ଭୁବନେଶ୍ୱର ଆଡ଼ିକି, ଅର୍ଥାତ ଆଠଗଡ଼ ପଟୁ ଗାଡ଼ିଟି ଆସିଥିଲା। କିନ୍ତୁ ଯାହା କୁହାଯାଉଛି ଯେ ସିନାପଡ଼ା ଅନୁଗୁଳର ଯେଉଁ ପରିଚୟ ଆସିଲା ଝରଣା ମହାକୁଡ଼ଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ରଘୁନନ୍ଦନ ମହାକୁଡ଼ଙ୍କ ପରିଚୟ ବି ଆସିଛି, ଉଭୟଙ୍କ ଭିତରେ ଗୋଟେ ମନମାଳିନ୍ୟ ଥିଲା ଏବଂ ପାରିବାରିକ ଅଶାନ୍ତି ରହିଥିଲା ବୋଲି ମଧ୍ୟ ପ୍ରାଥମିକ ସୂଚନା କହୁଛି। ତେଣୁ ଏବେ ଯେଉଁ ନମ୍ବରଟି ଆମ ପାଖରେ ହସ୍ତଗତ ହୋଇଥିଲା, ଯାହା ପୋଲିସ ସୂତ୍ରରୁ ମିଳିଛି, ସେ ନମ୍ବରଟି ସୁଇଚ୍ ଅଫ୍ ଅଛି। ବାରମ୍ବାର ଆମେ କଲ୍ କରିଛୁ ଯେ ପ୍ରକୃତରେ ଏ ଯେଉଁ ଆରଟିଓ ସୂତ୍ରରୁ ମିଳିଥିବା, ପୋଲିସ ସୂତ୍ରରୁ ମିଳିଥିବା ଏ ଯେଉଁ ଗାଡ଼ିର ମାଲିକ କିଏ ଏବଂ ଗାଡ଼ି ଚଲାଉଥିଲା କିଏ, ଏଠିକି ଡେଇଁଛି କିଏ, କାହିଁକି ଡେଇଁଛି, କ'ଣ ପାଇଁ ଡେଇଁଛି, ଏ ସଂକ୍ରାନ୍ତିରେ ଖୋଳତାଡ଼ କରୁ କରୁ ଯେଉଁ ନମ୍ବରଟି ପୋଲିସ ସୂତ୍ରରୁ ଆମ ପାଖରେ ମୋବାଇଲ ଫୋନ୍ ନମ୍ବରଟି ଯେଉଁ ପହଞ୍ଚିଲା, ମୋବାଇଲ କଲ୍ ନମ୍ବରଟି ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲାନି, କାରଣ ନମ୍ବର ସୁଇଚ୍ ଅଫ୍ ଥିଲା।
ମୋବାଇଲ ନମ୍ବର।
ସନ୍ଦେହ ବେଶୀ ବଢ଼ିଥିଲା। ତେଣୁ ଅନୁଗୁଳର ଯେ ପ୍ରତିନିଧି ଅଛନ୍ତି, ଯେତେବେଳେ ସେ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ସ୍ଥିତି ପରଖୁଛନ୍ତି, ତେଣୁ ଆମ ପାଖରେ ଯାହା ବର୍ତ୍ତମାନ ମୋଟାମୋଟି ଖବର ରହୁଛି, ଉଭୟଙ୍କ ଭିତରେ ବିବାଦ ରହିଥିଲା, ଉଭୟଙ୍କ ଭିତରେ ଶତ୍ରୁତା ଇଏ ମନମାଳିନ୍ୟ ଥିଲା ଏବଂ ବିଶେଷ କରିକି ପାରିବାରିକ ଅଶାନ୍ତି ରହିଥିବା ବୋଲି ଗୋଟେ ପ୍ରାଥମିକ ପ୍ରମାଣ ମିଳୁଛି। ତେଣୁ ଯାହା ମଧ୍ୟ ଗୋଟେ ସଙ୍ଗୀନ ଏବଂ ସାଂଘାତିକ ପରିସ୍ଥିତି ଆଡ଼କୁ ତାଙ୍କୁ ନେଇ ଆସିଛି।
ନଭେଶ, ସୁମନ୍ତ, ଏ ସମ୍ପର୍କରେ ଆଗକୁ ମଧ୍ୟ ଲଗାତାର ଭାବରେ ଆମେ ଆଲୋଚନା ଜାରି ରଖିବା।
ତେଣୁ ଯୋଉ କଥା ଆପଣ elaborate କରୁଥିଲେ
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।